ସ୍କୁଲ ସମ୍ପର୍କରେ ରାଜ୍ୟ ସରକାରଙ୍କ ସଂଶୋଧିତ ଗାଇଡଲାଇନ। ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବା ନେଇ ଆଲୋଚନା ପରେ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଜାରି ହେବ ନୂଆ ଏସ୍ଓପି। ପୂର୍ବରୁ 16ରେ ଖୋଲିବାକୁ ଜାରି ହୋଇଥିଲା ନିର୍ଦ୍ଦେଶ। ନଭେମ୍ବର 30 ଯାଏଁ ବନ୍ଦ ରହିବ ଅନ୍ୟ ଶିକ୍ଷାନୁଷ୍ଠାନ। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ବାହାଘର ଉତ୍ସବରେ ଯୋଗ ଦେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗଦେବାକୁ 50 ଜଣଙ୍କୁ ଅନୁମତି। ନଭେମ୍ବର 16ରେ ସିନେମା ହଲ୍ ଖୋଲିବା ନେଇ ନିଷ୍ପତ୍ତି। ରାଜଧାନୀରୁ ଧରାପଡ଼ିଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ବିଳମ୍ବିତ ରାତିରେ ଚଢ଼ାଉ କରି ଜଣେ ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତ 6 ମାସରେ 30 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଧରା ହେଲେଣି 44 ଅଭିଯୁକ୍ତ। ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ବାଲେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। କାଲି କ୍ୟାମ୍ପେନ୍ ସରୁଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳର ଉଦ୍ୟମ। ସେପଟେ ବାଲେଶ୍ୱର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। କରୋନା ବେଳେ ରୋଜଗାର ହରାଇ ହତାଶ କଳାକାର। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ। ପ୍ରଚାର ବେଳେ ରାଜନୈତିକ ଦଳ ମେଲୋଡି ଆୟୋଜନ କରୁଥିବା ବେଳେ ଆମକୁ କାହିଁକି ଅନୁମତି ମିଳୁନି ବୋଲି ପ୍ରଶ୍ନ। ପୁଲୱାମା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ପଡ଼ୋଶୀ ଦେଶର ସଂସଦରେ ସତ ସ୍ୱୀକାର ପରେ ଖୋଲିଛି ଆକ୍ରମଣକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିଙ୍କର ମୁଖା। ସୀମା ପ୍ରସଙ୍ଗରେ ଚୀନକୁ ବି ପରୋକ୍ଷରେ ଚେତାବନୀ। ରାଜ୍ୟରେ ଆଜି 12 ଆକ୍ରାନ୍ତଙ୍କର ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି। ଦିନକରେ ନୂଆ 1470 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 48,000 ଆକ୍ରାନ୍ତ, 551 ମୃତ। ଦେଶର ପ୍ରଥମ ସି ପ୍ଲେନ୍ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ସାବରମତୀ କୂଳରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆକାଶ ପଥରେ ସଂଯୋଗ କରିବ ବିମାନ। ଉଦ୍ଘାଟନ ଅବସରରେ ସି ପ୍ଲେନ୍ରେ ଉଡ଼ିଲେ ମୋଦି।